ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ କାନାଦାର ଧମାକେଦାର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଆମେ ଷ୍ଟାର୍ଟ କରିଦେଉଛେ। ତ ଗାଇସ୍, ଆପଣମାନେ ତ ନେକ୍ସଟ ଭିଡ଼ିଓ ଦେଖିଥିବେ, ଆମେ ଆସିଥିଲୁ ପାଣିକୋଇଲି ପ୍ରୋଗ୍ରାମକୁ। ପାଣିକୋଇଲି ପ୍ରୋଗ୍ରାମ ସରିଥିଲା, ତ ରାତି ସାରା ପ୍ରୋଗ୍ରାମ ହେଉଥିଲା। ଦେନ୍ ସକାଳୁ ଆମେ କାମ ସାରିକି ସେଠୁ ମାଲ ହାଲକା ଖୋଲି ଖୋଲାକି ନେଇ ଆସିକି ହୋଟେଲରେ ଆସିକି ଷ୍ଟେ କରିଥିଲୁ। ଦେଖିପାରୁଥିବେ ଚାଲ ରୁମ୍, ଏଇ ରୁମ୍ଟି। ମୁନା ଆଜ୍ଞା ସବୁ ରେଡ଼ି ହେଉଛନ୍ତି ରୁମ୍ରେ, ଦେଖିପାରୁଥିବେ ତ ରେଡ଼ି ହେଉଛନ୍ତି। ଗୋଟେ ଏବେ ଆମେ ଯିବା ତ ଆଉ ଗୋଟେ ଜାଗାରେ ରିସେପସନ୍ କାମ ଅଛି ସନ୍ଧ୍ୟାବେଳକୁ। ଦେନ୍ ଆମେ ଏବେ ସେଇଠିକି ଯିବା। ଏବେ ଯାଇକି ସିଧା ତ ଦ୍ୱିପହରେ ବି କିଛି ଖିଆ ହେଇନି, ପ୍ଲସ୍ ଶୋଇଥିଲା ରାତି ଅନିଦ୍ରା ଯେହେତୁ। ଆଉ ଏବେ ସିଧା ଆମେ ଯିବା ହୋଟେଲ ଯିବା, ହୋଟେଲରେ କିଛି ଖିଆପିଆ କରିକି ସିଧା ଜାଗା ଉପରକୁ ଯିବା ଯେଉଁଠି ଆମର କାମ ଅଛି ଆଜି। ତ ଚାଲନ୍ତୁ, ଏବେ ରୁମ୍ରୁ ସିଧା ବାହାରିବା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲ୍ ଆମେ ଏଇ ହୋଟେଲରେ ଷ୍ଟେ କରିଥିଲୁ। ଅବିକା ଟାଇମ୍ ହେଲାନି 3ଟା କି 3:30 ଖଣ୍ଡେ ହେବ। ଆଉ ତ ରାତି ସାରା ତ ପୁରା କାଲି ଅନିଦ୍ରା ଥିଲା, ତ ଶୁଆଶୁଇ କରିକି ପୁରା ରେଷ୍ଟ ନେଇକି ଆମେ ଏବେ ବାହାରିଲୁ। ଯିବା ଆମେ ଏବେ କାମ ଉପରକୁ, କାମକୁ ନା ଏବେ ହୋଟେଲ ଯିବା। ହୋଟେଲ ହେଇକି ଖାଇ ପିଇକି ତାପରେ ଯିବା କାମ ଉପରକୁ। ଆଉ ତ ଏଇ ହୋଟେଲରେ ଷ୍ଟେ କରିଥିଲୁ, ଦେଖିପାରୁଥିବେ, ଉତ୍ସବ ସରି। ଚାଲନ୍ତୁ, ଏବେ ଏଠୁ ବିଦାୟ ନେବା। ମୁନା ଭାଇ ତାର ପେମେଣ୍ଟ କରୁଛନ୍ତି, ପେମେଣ୍ଟ କରିକି ଆସିବେ। ଆମେ ଦେଖିପାରୁଥିବେ, ପେଟ୍ରୋଲ ପକାଇବା ପାଇଁ ଦେଇଥିଲୁ, ପଡ଼ିଲା ଆମର କେତେ 1500। ଆପଣ ଆସ।
ଚାଲ।
ଚାଲ।
ଚାଲିଲେ ଚାଲିଲେ।
ତ ସିଧା ଏବେ ଯିବା ଆମର ହୋଟେଲକୁ, ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଆମେ ଏଇ ହୋଟେଲକୁ ଏବେ ଆଇଲୁ ଖାଇବା ପାଇଁ। ତ ଯାଉଛୁ ଏବେ ଉପରକୁ, ଦେଖିପାରୁଥିବେ। ଫାଇନାଲି ବାପୁନ ଆସିଯାଇଛି ଖାଇବା, ଦେଖିପାରୁଥିବେ। ବାପୁନି ଆଗେ ବହନି କରିଦେଲା। ତ ହୋଟେଲରେ କିଛି ନଥିଲା ଖାଇବା, ଆଉ ଆମେ ଖାଲି ବିରିୟାନୀ ଥିଲା, ଆମେ ବିରିୟାନୀ ଅର୍ଡ଼ର କରିଦେଲୁ। ଆଉ ମୁନାଇ, ଆମେ ମୁନାଇ ଏପଟେ ବସିଛୁ। ମୁନାଇର ମୋର ଆସିନାହିଁ, ଆସୁନାହିଁ ଖାଇବା। ଗାଇସ୍, ଫାଇନାଲି ଆମର ଆସିଯାଇଛି ବିରିୟାନୀ, ଦେଖିପାରୁଥିବେ। ଖାଇକି ମୁନାଇ ଟେଷ୍ଟ କରି କହିବେ ଫାଷ୍ଟ ଅଧିକା। ମୁନାଇ, କ'ଣ କେମିତି ଅଛି? ସବୁ ଠିକ୍ଠାକ୍ ଅଛି ତ? ରେଡ଼ି ତ? ତ ଚାଲନ୍ତୁ, ଖାଇଦେଇକି ଏଠୁ ବାହାରିବା। ଖାଇସାରିଲା ପରେ ଏଇ ଜିନିଷଟା ଯେଉଁ ଖାଇବାର ମଜା, କିଏ କିଏ ଖାଇସାରିଲା ପରେ ଏ ଜିନିଷ ଖାଆନ୍ତି, କମେଣ୍ଟ କରିକି ନିହାତି ଜଣେଇଦେବେ। ମୁନାଇ ବି ଧରିଛନ୍ତି ଖାଇବେ ବୋଲିକି। ମୁନାଇ, ପାଟରେ ପକେଇ ଦିଅ ଆଉ ଭଲ ଲାଗିବ। ତ ଆପଣ ଏବେ ପେମେଣ୍ଟ କରୁଛି, ପେମେଣ୍ଟ କରିଦେଇକି ଯିବା। ଆଉ ଖାଇକି ହୋଟେଲ ଆମେ ବାହାରିଲୁ ବାହାରିବାକୁ। ଗାଡ଼ି ଛିଡ଼ା ହେଇଛି। ତ ଚାଲନ୍ତୁ, ଏବେ ସିଧା ଯିବା, ହଁ, ଯେଉଁଠି କାମ ହେବ, କାମ ଉପରକୁ ଯିବା ଏବେ। ଦେଖିପାରୁଥିବେ, ପୁରା ଗାଡ଼ି ପୁରା ଫୁଲ୍ ଲୋଡେଡ଼। ବାପୁ ନାଇଁ, ଓପନ୍ ଦି ଡୋର୍। ଚାଲନ୍ତୁ, ସିଧା ଏବେ ଯିବା କାମ ଉପରକୁ। ଯୋଉଠି ଲାଗିବ ଆଜି ଡିସପ୍ଲେ, ସେଇ ଜାଗାରେ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଦେଖୁ ଜାଗାଟି। ଏଇଠି ଯୋଉ ଦେଖାଯାଉଛି ଜାଗାଟା, ଏଇଠି ଆମର ଆଜି ଫିଟିଂ ହେବ, ଲାଗିବ ଏଇ ଜାଗାରେ ଆଜି। ଗାଇସ୍, ଫାଇନାଲ୍ ଆମର ଯେଉଁ ଜାଗାରେ LED ଲାଗିବା କଥା, ସେଇ ଜାଗାରେ ଆମେ ପହଞ୍ଚିଛୁ। ଦେଖିପାରୁଥିବ ଜାଗା, ଏମିତି କିଛି ଜାଗା ଅଛି। ଆଉ ଆମର ଏଇ ଯେଉଁ ଜାଗାଟା ଦେଖାହେଉଛି, ଏଇ କୋଣ, ଏଇ ଜାଗାରେ ଲାଗିବ ଆମର 12 8 ଲାଗିବ, 12 ଉପରୁ ହାଇଟ୍ 8। ଏଇ ଜାଗାରେ ଫିଟିଂ ହେବ ଆମର। ଦେଖିବ, ସବୁ ଜିନିଷପତ୍ର ଆମେ ସବୁ ଗାଡ଼ିରୁ ଅନଲୋଡ଼ କରିକି ନେଇ ଆସିଛୁ ଜାଗା ଉପରକୁ। ତ ଚାଲନ୍ତୁ, ଏବେ ଫିଟିଂ କରିବା ପାଇଁ ଏଇଠୁ ଦେଖାଉଛି କେମିତି କ'ଣ ଫିଟିଂ ଚାଲିଛି। ଗାଇସ୍, ଫାଇନାଲ୍ ଆମର ଯେଉଁ ଜାଗାରେ ଫିଟିଂ ହେବ, ତ ସେଇ ଜାଗାରେ ଦେଖିପାରୁଥିବେ ଆମର ଷ୍ଟ୍ରକ୍ଚର। ଏଟାରେ ତ କେବେ ଆମେ ଫିଟିଂ କରିନି କି ବସେଇନେ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟାର ଏକ୍ସପିରିଏନ୍ସ ନେବା। ତ ସବୁ ଜାଗାରେ ତ ସବୁ ଜିନିଷ ମିଳିବାଟା ସମ୍ଭବ ନୁହେଁ। ତ ଏଇଟା ଆମର ଆଜିକାର ଯେଉଁ ପ୍ରୋଗ୍ରାମରେ ଆମେ ଏଇଟାରେ ଦେଇଛନ୍ତି ବସିବା ପାଇଁ। ତ ଏଇଟା ଏଇ ଷ୍ଟ୍ରକ୍ଚର ଆଜି ବସିବା ମାଲ, 12 8 ମାଲ ଏଟାରେ ବସାଯିବ। ଦେଖିପାରୁଥିବେ, ଏଇଟାରେ ବସାଯିବ ଆଜି ଏଇ ଷ୍ଟ୍ରକ୍ଚରରେ। ସେ କହିବା ମୁଁ ନାଇଁ ବସି ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଫିଟିଂ ଆରମ୍ଭ କରିବା। ତ ଗାଇସ୍, ଫାଇନାଲି ଆମର ଦେଖିପାରୁଥିବେ ୱାଲ୍ ଫିଟିଂ ସରିଯାଇଛି। ଏବେ ପାୱାର ସିଗ୍ନାଲ ମରା ଚାଲିଛି, ଦେଖନ୍ତୁ। ସବୁ ପାୱାର ସିଗ୍ନାଲ ସିରିଜ କରା ଚାଲିଛି, ମରା ହେଉଛି କେମିତି ଦେଖିପାରୁଥିବେ।
ଚାଲନ୍ତୁ, ଆପଣ ପାୱାର ସେଭିଂ ଯାହା ବି ଅଛି ମରା ସରିଲା ପରେ, ଅନ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ଆଉ ଥରେ ରହୁଛି। ଯେଉଁ ଏଟା ତ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ, ଟିକେ ବେଶୀ ମାଲରେ ଡିସପ୍ଲେ। ଏଟା ଆମର କମ୍ ମାଲ ଲାଗିଛି, 12 ମାଲ। କେମିତି କ'ଣ ଚାଲିଛି, କ'ଣ ଚାଲିଛି, ଆପଣ ଦେଖାଉଛି। ଫାଇନାଲି ଆମର ଏବେ ଦେଖିପାରୁଥିବେ, ପ୍ୟାଚିଂ ଆମର ହେଇଗଲାନି। ନାଇଁ, ସେ ସବୁ ଜାପି ଚାପି ସବୁ ଫାଇଲ୍ ନେଉଛନ୍ତି। ଦେଖାଇ ଦେଉଛି ଆପଣଙ୍କୁ, ଦେଖିନିଅନ୍ତୁ। Display is ready to. ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ଆମ କାମକୁ କେତେ ମାର୍କ ଦେବେ ଦେଖିକି କାମ। ଆଉ ଡିସପ୍ଲେ ରେଡ଼ି। ମୋ ନାଇ ଅଛନ୍ତି ଅପରେଟର, ବାପୁ ନାଇ ଅଛନ୍ତି ପାଇଲଟ, ଆଉ ମୁଁ ଅଛି ହେଲ୍ପର। ତିନି ଜଣ ଆମେ ଆସିଛୁ। ଆଉ
କଥା କହୁଛୁ।
ଆଉ ଏଟା ବି ପଡ଼ିଗଲା। ତ ଯେଉଁମାନେ ଭାଇମାନେ ଦେଖୁଥିବେ, ମୁନାଇ ତ ଜାଣିଥିବେ ଆମର, ସିଏ ତ ଏଲଇଡ଼ିରେ ପୁରା ପ୍ରୋ ଲୋକ। ଆଉ ସିଏ ତ କହିଲା ଆଜି ତମର ଝାଟିଆ ବୋଲି, ଆଉ ମୁଁ କିଛି କହିବିନି। ତ ଆଉ ଟିକେ ଦେଖେଇ ଦେଉଛି ଏଠିକାର ଯେଉଁ ଅଛି ସବୁ ଡେକୋରେସନ୍ଟା ଦେଖେଇ ଦେଉଛି, କେମିତି ଲାଗୁଛି ଟିକେ କମେଣ୍ଟ ଜଣେଇଦେବେ।
ସବସ୍କ୍ରାଇବଟା ଭୁଲିଗଲେ।
ଗାଇସ୍, ଦେଖିପାରୁଥିବେ, ଏଠି ଯେଉଁ ଆମେ ଆସିଥିଲୁ କାମରେ, ଏଠି ଯେଉଁ ଡେକୋରେସନ୍ କେମିତି କ'ଣ ହେଇଛି ଆପଣ ଦେଖ, ଟିକେ ଦେଖିନିଅନ୍ତୁ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖିପାରୁଥିବେ। ଆହୁରି ଦେଖୁଛି ଆପଣଙ୍କୁ ବାହାର ଆଡ଼କୁ। ଏପଟେ ଏମିତି ଅଛି, ଏପଟ ସାଇଡ଼ରେ ଅଧା ଦେଖିନିଅନ୍ତୁ। ଏତିକି ଏପଟେ ହେଲା ଆମର ଡାଇନିଂରେ ଏମିତି କ'ଣ ହେଇଛି ଦେଖିପାରୁଥିବେ। ଏପଟେ ଆମର ଡିସପ୍ଲେ ଲାଗିଛି। ତ ଗାଇସ୍, ଦେଖିପାରୁଥିବେ, ପ୍ରଗ୍ରାମ୍ ଏବେ ସରିବା ଉପରେ ହେଇଗଲାଣି। ଦେଖିପାରୁଥିବେ, ଲୋକ କେହି ନାହାନ୍ତି, ପୁରା କାମ ପୁରା ଫାଙ୍କା ଚାରିଆଡ଼େ। ପ୍ରଗ୍ରାମ୍ ପୁରା ସରିତେ ଗଲାନି। ଆମେ ଏଇନା ପ୍ରଗ୍ରାମ୍ ସରିବା ଟାଇମ୍ରେ ବାପୁ ତାର ଭୋକାରକୁ ବସିଛି, ଆଇସ୍କ୍ରିମ୍ ଆନତେ ଯାଉନି। ମୁଁ ଯାଇଥିଲି, ମୁନାଇ ଅର୍ଡ଼ର ଦେଇଥିଲା ସଞ୍ଜ ପାଖରୁ, ତାକୁ ଏବେ ଦିଆହେଉଛି ପ୍ରୋଗ୍ରାମ୍ ଲାଷ୍ଟରେ। ତ ଆମେ ଏଇନା ଆଇସ୍କ୍ରିମ୍ ବସିକି ଖାଉଛେ, ଦେଖିପାରୁଥିବେ।
ଆସିବ କ'ଣ ନେଇକି
ତ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇକି ଦେବା, ତାପରେ ଆଉ ଟିକେ ସମୟ ପରେ ଖୋଲାଖୋଲି କରିଦେଇକି ଘରକୁ ବାହାରିବା। ତ ଗାଇସ୍, ଫାଇନାଲି ଆମର ଏବେ ପ୍ରୋଗ୍ରାମ୍ ସରିଯାଇଛି। ଖୋଲି ଖୋଲାଇକି, ଖୋଲିକି ସାରି ସୁରାଇକି ପୁରା ଲୋଡ଼ କରିସାରିଲେଣି, ଦେଖିପାରୁଥିବେ। ପୁରା କାମ ସରିଯାଇଛି। ଆଜି ଆମେ ଘରକୁ ରିଟର୍ନ କଲେ। କାମ ସରି ପୁରା ଲୋଡ଼ ମୋଡ଼ ସବୁ ସରିଗଲାନି। ମୁଁ ନାଇଁ ତାର ଉପରେ ଅଛି। ମୁଁ ନାଇଁ, ଟିକେ ହାଇ କରିଦିଅ। ବାପା ତାର ଏଠି ବାନ୍ଧା ବାନ୍ଧି ସରିଗଲାନି। ତ ଚାଲନ୍ତୁ, ଏବେ ସିଧା ବାହାରିବା, ଘରକୁ ଯିବା। ତ ଗାଇସ୍, ଫାଇନାଲି ଆସି ଆମେ ଆସିକି ଦେଖିପାରୁଥିବେ, ଏ ବାପୁ ଅଛି, ଭାଇ ଆମର ଆସିଛନ୍ତି। ଜଣେ ଭାଇ ଆଜି ବିଜୟ ହେଇକି ଯାଇଥିଲେ, ଗାଡ଼ି ନେଇକି ଯାଉଥିଲେ। ବିଜୟ ଅଛନ୍ତି ରୁମ୍ରେ ଆଇଲା ବେଳକୁ ମନେ ଆସୁଛନ୍ତି।
କିଛି ନାହିଁ।
ତ ଗାଇସ୍, ଆଜିକା ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଆଉ ଗୋଟେ ଏକ ନେକ୍ସଟ ଧମାକାଦାର ବ୍ଲଗ୍ରେ।